ନମସ୍କାର, ମୁଁ ସୁଲଗ୍ନା ମହାନ୍ତି। ଆଉ ମୋତେ ଟ୍ୟାଲେଣ୍ଟେଡ଼ ଓଡ଼ିଶା ପୁଣି ଆଉ ଥରେ ତାଙ୍କ ଚ୍ୟାନେଲରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ଗତ ଥର ଟ୍ୟାଲେଣ୍ଟେଡ଼ ଓଡ଼ିଶାରେ ମୋର ଯେଉଁ ଭିଡ଼ିଓଟା ଆସିଥିଲା, ସେ ଭିଡ଼ିଓ ପରେ ମୁଁ ବହୁତ ମେସେଜ୍ ପାଇଲି ମୋର ପର୍ସନାଲ୍ ଆକାଉଣ୍ଟରେ, ମୋର ଫେସବୁକ୍ ପେଜ୍ରେ। ବହୁତ ଜଣ ମୋତେ ମେସେଜ୍ କରିଥିଲେ କିଛି ବହିର ନାଁକୁ ନେଇକି। ସେମାନେ ପଚାରିବା ପାଇଁ ଚାହୁଁଥିଲେ କି ଆମେ କେଉଁ ବହି ସବୁ ପଢ଼ିପାରିବୁ, ଯେଉଁ ବହିରୁ ଆମେ ଗୋଟେ ସ୍ପିରିଚୁଆଲ୍ ଲାଇଫ୍ ଆରମ୍ଭ କରିପାରିବୁ, ଗୋଟେ ଆଧ୍ୟାତ୍ମିକ ଜୀବନର ଆରମ୍ଭ ହେଇପାରିବ। ତ ସେଇଥିପାଇଁ ମୁଁ ଭାବିଲି ଏଇ ଯେଉଁ ଭିଡ଼ିଓଟା ମୁଁ କରିବି, ମୁଁ କିଛିଟା ବହି ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି, ଯେଉଁ ବହି ଆପଣ ଗୋଟେ ଯେଉଁ ବିଗିନର୍ସ ଲେଭେଲ୍ ବୋଲି କହିପାରନ୍ତି, ବିଗିନର୍ସ ଲେଭେଲ୍ରୁ ଆପଣ ସେଇ ବହି ଗୁଡ଼ା ପଢ଼ିକି ନିଜର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ, ଗୋଟେ ଆଧ୍ୟାତ୍ମିକତାର ନୂଆ ଯେଉଁ ଆମର ଯାତ୍ରା ଆପଣ ଆରମ୍ଭ କରିପାରିବେ। ତେବେ ବହି ବିଷୟରେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ କି ବହୁତ ସମୟରେ ଆମେ ଏଇ କଥାଟା ଶୁଣୁ, ଯେଉଁଟାକି ବୁଦ୍ଧିଜମରେ ବହୁତ ପପୁଲାର। ସେଇଠି କୁହାଯାଏ କି ଯେତେବେଳେ ଗୋଟେ ଷ୍ଟୁଡ଼େଣ୍ଟ ରେଡ଼ି ଥାଏ, ସେତେବେଳେ ଗୁରୁ ଆପେ ଆପେ ତା ପାଖରେ ପହଞ୍ଚିଯାଏ। "When the student is ready, the teacher appears", ଏଇ କଥାଟା କୁହାଯାଏ। ମୁଁ ମୋ ଜୀବନରେ ମୋର ନିଜର ଏକ୍ସପିରିଏନ୍ସରୁ କହୁଛି, ମୋ ପାଇଁ ବହି ଗୁଡ଼ା ବି ପୁରାପୁରି ସେମିତି ଗୋଟେ ଏମିତି ମୁହୂର୍ତ୍ତରେ ମୋ ପାଖକୁ ବହି ଗୁଡ଼ା ପହଞ୍ଚନ୍ତି, ଯେତେବେଳେ ସେ ବହିଟା ମୁଁ ଦରକାର କରୁଥାଏ। ଏଇଟା ମୋର ନିଜସ୍ୱ ଅନୁଭୂତି। ଆଉ ସେଇଥିପାଇଁ ମୁଁ ସବୁବେଳେ ଭାବେ, କାରଣ ମୋ ପାଇଁ ବହି ହେଉଛି କୌଣସି ଗୁରୁଠାରୁ କମ୍ ନୁହେଁ। ମୁଁ ବହୁତ କିଛି ଶିଖିଛି ବିଭିନ୍ନ ବହିଠାରୁ। ଆଉ ଥରେ ଥରେ ଏମିତି ହୁଏ କି ମୋତେ ମୋ ଜୀବନରେ କୌଣସି ଜିନିଷ ଶିଖିବାର ଥାଏ, ମୁଁ କେଉଁ ଲାଇବ୍ରେରୀ ଯାଇଥାଏ, ଲାଇବ୍ରେରୀର କେଉଁ ଗୋଟେ କଣରେ ପୁରା ଧୂଳି ଧୂସରିତ ହେଇ ଗୋଟେ ବହି ପଡ଼ିଥାଏ, ଯେଉଁଟା କେହି ପଢ଼ନ୍ତିନି, କିନ୍ତୁ ସେଇ ବହିଟା ମୋତେ ମିଳେ ଆଉ ସେ ମୋ ବହିଟା ମୋ ପୁରାପୁରି ଜୀବନ ବଦଳେଇ ଦେଇଛି। ଏମିତି ବହୁତ ଥର ମୋ ସାଙ୍ଗରେ ହେଇଛି। ସେଥିପାଇଁ ବହିକୁ ମୁଁ ବହୁତ ଗୋଟେ ମୋ ଜୀବନରେ ତା'ର ଗୋଟେ ଅଲଗା ସ୍ଥାନ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ କହିଲେ ଭୁଲ ହେବନି। ସେଥିପାଇଁ ଆଜି ମୁଁ କିଛି ବହି ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଟା ଆପଣ ପଢ଼ିପାରିବେ। କିନ୍ତୁ ସେଇଠି ମୁଁ ଏକଥା ବି କହିବାକୁ ଚାହେଁ କି ମୁଁ ଯେଉଁ ସଜେଷ୍ଟ କରୁଛି ବହି, ମାନେ ନୁହଁ କି ସେଇ ବହି ହିଁ ଆପଣ ପଢ଼ିପାରିବେ। କାରଣ ଏମିତି କହିବା ପାଇଁ ଗଲେ ତ ମୋତେ ଆପଣଙ୍କ ସାଙ୍ଗରେ ହଜାରେଟା ଭିନ୍ନ ଭିନ୍ନ ବହି ବିଷୟରେ କଥା ହେବା ପାଇଁ ଇଚ୍ଛା, କିନ୍ତୁ ସେଥିପାଇଁ ସମୟ ନାହିଁ। ଆଉ ସବୁ ବହି ବିଷୟରେ ବି କହିଲେ ଗୋଟେ ମାନେ ମାଇଣ୍ଡଟା ଗୋଟେ କମ୍ପ୍ଲିକେଟେଡ଼ ହେବ। ତ ସେଥିପାଇଁ ଆମେ ବହୁତ କମ୍ ବହି ବିଷୟରେ ଆଜି କଥା ହେବା। ଆଉ ମୁଁ ସେଥିପାଇଁ ଛଅ ଗୋଟି ବହି ବାଛିଛି, ଯେଉଁ ବହି ମୁଁ ଆପଣଙ୍କୁ ଆଜି ରେକମେଣ୍ଡ କରିବା ପାଇଁ ଚାହିଁବି। ଆଉ ସେ ବହି ଗୁଡ଼ା ପଢ଼ିଲେ ମୁଁ ପୁରାପୁରି ସିଓର ଅଛି କି ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଚେଞ୍ଜ ନିଶ୍ଚିତ ଭାବରେ ଆସିବ। ତ ମୋର ପ୍ରଥମ ବହି ଯେଉଁଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଆପଣ ଦେଖିପାରିବେ, ଏ ବହିଟି ହେଉଛି ଓଶୋଙ୍କ ଦ୍ୱାରା ଲିଖିତ। ଆଉ ଓଶୋ ହେଉଛନ୍ତି ଜଣେ ଇଣ୍ଡିଆନ୍ ସ୍ପିରିଚୁଆଲ୍ ଲିଡ଼ର, ଯାହାଙ୍କୁ ମୁଁ ବହୁତ ପଢ଼େ, ଯାହାଙ୍କୁ ମୁଁ ବହୁତ ମାନେ, ଯାହାଙ୍କୁ ମୁଁ ନିଜର ଗୁରୁ ବୋଲି ମଧ୍ୟ ଭାବେ। ଆଉ ଅନଫର୍ଚୁନେଟଲି କେବେ ବି ମାନେ ଆମେ ବଡ଼ ହେଲା ବେଳକୁ ସିଏ ଏଇ ଇହଧାମ ତ୍ୟାଗ କରିସାରିଥିଲେ। କିନ୍ତୁ ତାଙ୍କର ଯେତେବେଳେ ମୁଁ ଶୁଣେ, ତାଙ୍କର ଯେତେବେଳେ ସିଏ ତାଙ୍କ ଭିଡ଼ିଓଜ୍ ଅଛି, ତାଙ୍କର ଅଡ଼ିଓ ଅଛି, ତାଙ୍କ ପଡ଼କାଷ୍ଟ ଅଛି, ତାଙ୍କର ବହି ପଢ଼େ, ମୁଁ ଗୋଟେ ସବୁବେଳେ ଏଇ ଫିଲ୍ କରେ କି ସିଏ ମୋ ଚାରିପାଖରେ ଅଛନ୍ତି ଆଉ ସବୁବେଳେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ କନେକ୍ସନ୍ ଫିଲ୍ ହୁଏ। ସେଥିପାଇଁ ତାଙ୍କ ବହି ମୁଁ ସବୁବେଳେ ରେକମେଣ୍ଡ କରେ, ସମସ୍ତଙ୍କୁ ରେକମେଣ୍ଡ କରେ ଆଉ ତାଙ୍କ ବହି ସମସ୍ତେ ପଢ଼ିବା ଜରୁରୀ। ତ ଏଇ ଯେଉଁ ବହିଟା ଅଛି, ଏ ବହି ଆପଣ ଯେଉଁ ଦେଖିପାରୁଥିବେ, "Learning to Silence the Mind: Wellness Through Meditation"। କାରଣ ମୁଁ ମୋର ଯେଉଁ ଗତ ଭିଡ଼ିଓରେ ବି ମେଡ଼ିଟେସନ୍ ବିଷୟରେ କହିଥିଲି, ଏଇ ବହିଟା କାହିଁକି ବହୁତ ସହଜ ହେବ? କାରଣ ଏଇଠି ଆପଣଙ୍କୁ ମେଡ଼ିଟେସନ୍ ବିଷୟରେ ବହୁତ କିଛି ଶିଖିବା ପାଇଁ ମିଳିବ। କାରଣ ଆମେ ଯେଉଁ ଭାବୁ ସବୁବେଳେ କି ମେଡ଼ିଟେସନ୍ ଆମେ କରୁ ତ ଗୋଟିଏ ଜାଗାରେ ମାନେ ବସିକି କିଛି ଯେଉଁ ଭାବିବା କି ଗୋଟେ ଜାଗାରେ ବସି ଆଖି ବନ୍ଦ କରି ଯେଉଁ ମେଡ଼ିଟେସନ୍ କରେ, ଯେଉଁଟାକି ବହୁତ କଷ୍ଟ ଲାଗେ ବହୁତ ଲୋକଙ୍କୁ, ଏଇ ବହିରେ ବହୁତ ସରଳ ଉପାୟରେ ଦିଆହେଇଛି କି ଆପଣ କେମିତି ଚାଲୁଥିବା ସମୟରେ, କୌଣସି କାମ କରୁଥିବା ସମୟରେ ବି ବିଭିନ୍ନ ପ୍ରକାର ମେଡ଼ିଟେସନ୍ କରିପାରିବେ, କେମିତି ନିଜର ଯେଉଁ ପ୍ରେଜେନ୍ସ, ଯେଉଁ ଆମେ ଯେଉଁ ଆମ ମାନେ ଆମର ଯେଉଁ ପ୍ରେଜେଣ୍ଟକୁ କହୁ, ଆମେ ଯେଉଁ ବର୍ତ୍ତମାନକୁ ଆପଣ ଅନୁଭବ କରିପାରିବେ। ତ ସେଇଥିପାଇଁ ଏଇ ବହିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଗୋଟେ ନାଁଟା ଯେଉଁ ଅଛି, Learning to Silence the Mind, ଏଇଟା ଗୋଟେ ବହୁତ ବଡ଼ ଜିନିଷ। କାରଣ ଆମ ଲାଇଫ୍ରେ ଯଦି କିଏ ସବୁବେଳେ କଷ୍ଟ ଦେଉଥାଏ କି ଆମ ଲାଇଫ୍କୁ ଯଦି କିଏ କମ୍ପ୍ଲିକେଟେଡ଼୍ କରୁଥାଏ, ସେଇଟା ହେଲା ଆମର ମାଇଣ୍ଡ। ଆମ ମାଇଣ୍ଡ ଆମକୁ ଏମିତି ବହୁତ କଥା କହେ, ଯେଉଁଥିପାଇଁ ଜୀବନରେ ମାନେ ଆହୁରି ଅଧିକା ଅସୁବିଧା ସୃଷ୍ଟି ହୁଏ। ତ ସେଇ ମାଇଣ୍ଡକୁ କେମିତି ଆମେ ଚୁପ୍ କରେଇ ପାରିବା, ସେଇ ମାଇଣ୍ଡକୁ କେମିତି କଥା କହିବାରୁ ଆମେ ରୋକିପାରିବା, ସେଇ ଜିନିଷଟା ଆମକୁ ଏଇ ବହିଟା ଶିଖେଇବ। ତ ଏଇ ବହିଟା ହେଉଛି, ଆଉ ଥରେ ଦେଖେଇ ଦେଉଛି, Learning to Silence the Mind by Osho. So ଏଇ ବହିଟା ଆପଣ ପଢ଼ିପାରିବେ। ଏଇଟା ହେଲା ମୋର ଫାର୍ଷ୍ଟ ରେକମେଣ୍ଡେସନ୍। ଏବେ ଆସିବା ଆମେ ଆମର ସେକେଣ୍ଡ ରେକମେଣ୍ଡେସନ୍କୁ। ମୁଁ ମୋର ଯେଉଁ ସେକେଣ୍ଡ ରେକମେଣ୍ଡେସନ୍ ଯେଉଁଟା ଆପଣଙ୍କୁ କରିବା ପାଇଁ ଚାହିଁବି, ସେଇଟା ହେଉଛି ଏଇଟା, ଆପଣ ଯେଉଁଟା ଦେଖିପାରୁଥିବେ ଏବେ ସ୍କ୍ରିନ୍ରେ, The Power of Now by Eckhart Tolle. Eckhart Tolle ଆଉ ଜଣେ spiritual speaker, motivator, spiritual leader କହିପାରନ୍ତି। ସେ ସେମିତିଆ ଏମିତି ତାଙ୍କର କିଛି ରିଲିଜିୟସ୍ କଲ୍ଟ ସେମିତି କିଛି ନୁହଁ। ସିଏ ମାଇଣ୍ଡଫୁଲନେସ୍ ଆଉ ସାଇଲେନ୍ସ ଆଉ ଏ ଯେଉଁ ପ୍ରେଜେନ୍ସ, ଯେଉଁଟା ଗତ ଭିଡ଼ିଓରେ ମୁଁ କଥା ହେଇଥିଲି, ଟୁ ବି ପ୍ରେଜେଣ୍ଟ, ଆଉ ତା ଉପରେ ସିଏ ମୋଷ୍ଟଲି କୁହନ୍ତି। ଆଉ ଯେଉଁଟା ଆପଣ ଟାଇଟଲରୁ ଦେଖିପାରୁଥିବେ, ଦ ପାୱାର ଅଫ୍ ନାଉ, ସେ ଏଇ ବହିରେ ସେ ଶିଖେଇଛନ୍ତି କି ଯଦି ଆମେ ବର୍ତ୍ତମାନରେ ରହିବା, ତାହେଲେ ଆମେ ଆମ ଜୀବନକୁ କେମିତି ବଦଳେଇ ପାରିବା। ଯେମିତି ମୋର ଗତ ଭିଡ଼ିଓରେ ମୁଁ କହିଥିଲି କି ଯଦି ଆମେ ସବୁବେଳେ ଦୁଃଖୀ ରହୁ, ସବୁବେଳେ ଡିପ୍ରେସନରେ ରହୁ, ତାହେଲେ ଆମେ ଆମର ପାଷ୍ଟ ବିଷୟରେ ଭାବୁଥାଉ। ଆଉ ଯଦି ଆମେ ସବୁବେଳେ ଆଂସିୟସ୍ ହେଇକି ରହୁ ଆଉ ଆମେ ସବୁବେଳେ ଗୋଟେ ଟେନସନ୍ ଗୋଟେ ଥାଏ ଆମ ମନରେ, ତାହେଲେ ଆମେ ଆମ ଭବିଷ୍ୟତ ବିଷୟରେ ଭାବୁଥାଉ। କିନ୍ତୁ ଯଦି ଆମେ ବର୍ତ୍ତମାନରେ ବଞ୍ଚୁ, ତାହେଲେ ଏଇସବୁ ଅସୁବିଧାକୁ ଆମେ ବହୁତ ସହଜରେ ନିଜଠୁ ଦୂରେଇ ଦେଇପାରୁ। ତ ସେସବୁ ବହୁତ ସୁନ୍ଦର ହିସାବରେ ଏଇ ବହିରେ ବର୍ଣ୍ଣନା କରାଯାଇଛି, The Power of Now by Eckhart Tolle. ତ ଯଦି ଆପଣ ସୁଯୋଗ ପାଉଛନ୍ତି, ଏ ବହିଟା ନିଶ୍ଚିତ ଭାବରେ ପଢ଼ନ୍ତୁ। ତେବେ ମୁଁ ଗୋଟିଏ ଜିନିଷ କହିବି କି ଆପଣ ଅନ୍ୟାନ୍ୟ ସ୍ପିରିଚୁଆଲ ବହି ପଢ଼ି ସାରିଲା ପରେ ଦ ପାୱାର ଅଫ୍ ନାଉକୁ ଯଦି ଆସିବେ, ଟିକେ ଭଲ ହେବ। କାରଣ ଯଦି ହଠାତ୍ ଆପଣ ପ୍ରଥମ ଥର ପାଇଁ ପାୱାର ଅଫ୍ ନାଉ ପଢ଼ୁଛନ୍ତି ଆପଣଙ୍କ ପ୍ରଥମ ସ୍ପିରିଚୁଆଲ ବହି ହିସାବରେ, ତ ଏଇଠି ବହୁତ କିଛି ଜିନିଷ ହୁଏତ ଆପଣ ପାଇବେ ଯେଉଁଟା ଆପଣ ବୁଝି ନ ପାରନ୍ତି, ସେଇ ମୁହୂର୍ତ୍ତରେ ବୁଝିବା କଷ୍ଟ ହେଇପାରେ। ତ ଯଦି ଆପଣ ଅନ୍ୟାନ୍ୟ ବହି ପଢ଼ି ସାରିଲା ପରେ ଦ ପାୱାର ଅଫ୍ ନାଉକୁ ଆସିବେ, ତାହେଲେ ବି ଆପଣଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ, ଏଇ ଯେଉଁ ଜିନିଷଟା ବୁଝିବା ପାଇଁ ସୁବିଧା ହେବ ଆଉ ତାକୁ ନିଜ ଲାଇଫ୍ରେ ଆପ୍ଲାଏ କରିବା ପାଇଁ ବି ବହୁତ ସୁବିଧା ହେବ। ଏବେ ଆସିବା ଆମେ ଆମର ଥର୍ଡ଼ ରେକମେଣ୍ଡେସନ୍କୁ। ଏଇ ଯେଉଁ ଥର୍ଡ଼ ବହି ଆପଣ ଏଠି ଦେଖିପାରୁଥିବେ, Inner Engineering: Yogi's Guide to Joy by none other than Sadhguru. ସଦଗୁରୁଙ୍କୁ ତ ଆପଣ ଏବେ ସବୁଆଡ଼େ ଦେଖୁଥିବେ, ସେ ବହୁତ ପପୁଲାର ସୋସିଆଲ ମିଡ଼ିଆରେ, and I was lucky enough କି ମୁଁ ତାଙ୍କର ଡିରେକ୍ଟ ସବୁ ସ୍ପିଚ୍ ଶୁଣିଛି। ମୁଁ ଯେତେବେଳେ କୋଏମ୍ବାଟୁରରେ ରହୁଥିଲି, ମୁଁ ସଦଗୁରୁଙ୍କର ଯେଉଁ ଈଶା ୟୋଗା ସେଣ୍ଟର, ଯେଉଁଟାକି ତାଙ୍କର ଆଶ୍ରମ, ମୁଁ ବହୁତ ପାଖରେ ରହୁଥିଲି ସେଠୁ। ତ ବହୁତ ସମୟରେ ମୁଁ ଈଶା ୟୋଗା ଯାଇଛି, ସେଠି ବହୁତ ସମୟ କଟେଇଛି। ତ ସେ ଜାଗାଟା ମୋର ବହୁତ ପ୍ରିୟ। ଆପଣ ଏଇ ବହିଟା ନିଶ୍ଚିତ ଭାବରେ ଗୋଟେ ମୋର ଥର୍ଡ଼ ରେକମେଣ୍ଡେସନ୍ ରହିବ। ଆଉ ଏଇ ବହିଟା ବି ଆପଣ ପ୍ରଥମ ବହି ହିସାବରେ ବି ପଢ଼ିପାରନ୍ତି। ଆପଣଙ୍କୁ ଏଇଟା ବହୁତ ସୁବିଧା ହେବ, କାରଣ ବହୁତ ସରଳ ଭାଷାରେ ଲେଖା ହେଇଛି। ଆଉ ଗୋଟେ ବିଗିନର୍ସ ପାଇଁ, ଯେଉଁ ଆମେ ସ୍ପେଶାଲି କହୁଛୁ ବିଗିନର୍ସ ଜଣେ ପଢ଼ିବା ପାଇଁ, ଏଇ ବହିଟା ଆପଣଙ୍କୁ ବହୁତ ସୁବିଧାଜନକ ହେବ। ସଦଗୁରୁଙ୍କ ଦ୍ୱାରା ଲିଖିତ। ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଲେଖିଛନ୍ତି, ମୋତେ ଯେଉଁଟା ବହୁତ ଭଲ ଲାଗେ। ଆମେ ସବୁବେଳେ ଯେଉଁ positive thinking, positive thinking, positive thinking କହୁ, ଗୋଟେ ସମୟ ଆସେ ଯେଉଁଠି ଆମେ ଏତେ ଅବସେସ୍ଡ ହେଇଯାଉ ପଜିଟିଭ୍ ଥିଙ୍କିଂରେ ଯେ ହେଉଛି, ଆମେ ସେଇଟାକୁ ଆଖି ବୁଜିକି ଭାବୁ କି ନା ନା, କିଛି ହେଉନି, କାରଣ ମୁଁ ସବୁବେଳେ ପଜିଟିଭ୍ ଭାବିବି, ମୁଁ କିଛି ନେଗେଟିଭ୍ ଦେଖିବା ପାଇଁ ମାନେ ଚେଷ୍ଟା କରିବି ନାହିଁ। କିନ୍ତୁ ସେଇଟା ଗୋଟେ ବହୁତ ଭୁଲ ଜିନିଷ, କାରଣ ଯଦି କିଛି ନେଗେଟିଭ୍ ହେଉଛି, ଆମେ ସେଇଟାକୁ ବି ଏକ୍ନୋଲେଜ୍ କରିବା ଦରକାର। ଆଉ ସେ ନେଗେଟିଭିଟିକୁ ଆମେ କେମିତି ମାନେ ରେସ୍ପଣ୍ଡ କରୁଛୁ, ସେଇଟା ବେଶୀ important rather than just closing your eyes ଆଉ ନା, ମୋ ଲାଇଫ୍ରେ କିଛି ଖରାପ ହେଉନି, ସବୁ ଜିନିଷ ହିଁ ଭଲ ହେଉଛି ବୋଲି ଭୁଲକୁ ଆଖି ବନ୍ଦ କରିଦେବାଟା ବି ଗୋଟେ ବହୁତ ବଡ଼ ଅସୁବିଧା। ତ ତାକୁ କେମିତି ଆମେ ସେଇ ଜିନିଷଟା କେମିତି ନ କରିକି ଲାଇଫ୍ ଯେମିତି ତାକୁ ସେମିତି ଦେଖିବା, ଆଉ ଗୋଟେ ବହୁତ ମାନେ ରିଆକ୍ଟ ନ କରିକି କେମିତି ଆମେ ରେସ୍ପଣ୍ଡ କରିବା ଲାଇଫ୍କୁ, ସେଇଟା ଆପଣ ଏଇ ବହିରୁ ଶିଖିପାରିବେ। ତ ଦୟାକରି ଏଇ ବହିଟା ନିଶ୍ଚିତ ଭାବରେ ପଢ଼ିବେ, ଇନର୍ ଇଞ୍ଜିନିୟରିଂ ବାଏ ସଦଗୁରୁ। ତାପରେ ଗୋଟେ ବହୁତ ବଢ଼ିଆ ଟପିକ୍। ଏଇ ଟପିକ୍ଟା ମୋର ବହୁତ ପ୍ରିୟ, କାରଣ ବହୁତ ଲୋକ ଏଇ ଟପିକ୍ ବିଷୟରେ କଥା ହୁଅନ୍ତି ନାହିଁ। ତ ସେଥିପାଇଁ ଏବେ ଆସିବା ମୋର ଫୋର୍ଥ ରେକମେଣ୍ଡେସନ୍କୁ। ମୋର ଫୋର୍ଥ ରେକମେଣ୍ଡେସନ୍ ହେଉଛି ଡଜିଂ ଏନର୍ଜି ଭେମ୍ପାୟର୍ସ, ଆଉ ଏଇଟା ହେଉଛି କ୍ରିଷ୍ଟିନ୍ ନର୍ଥପଙ୍କର ଲିଖିତ ବହିଟା। ତ ଏଇଠି ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଆସିପାରେ କି ଏବେ ଏନର୍ଜି ଭେମ୍ପାୟର ମାନେ କ'ଣ? କାରଣ ଭେମ୍ପାୟର ମାନେ ତ ଆମେ ସମସ୍ତେ ଜାଣିଛୁ, ଯିଏ ଅନ୍ୟ ଲୋକର ରକ୍ତ ଶୋଷି ନିଏ, ତାକୁ ମାରିଦିଏ ଆଉ ସେଇ ରକ୍ତରେ ନିଜେ ବଞ୍ଚେ, ତାକୁ କୁହାଯାଏ ଭେମ୍ପାୟର। ହେଲେ ଏନର୍ଜି ଭେମ୍ପାୟର କ'ଣ? ଏଇଠି ଗୋଟେ ବଢ଼ିଆ ଜିନିଷଟେ ଅଛି, ମୁଁ କହିବା ପାଇଁ ଚାହିଁବି। ଆପଣ ନିଜ ଜୀବନକୁ ଦେଖିବେ, ହେଲା, ନିଜ ଲାଇଫକୁ ଦେଖିବେ, ଆପଣ କେଉଁ ପ୍ରକାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଦେଖିବେ। ସେଇଠି ଆପଣ ଦେଖିବେ କି ଆପଣଙ୍କ ଜୀବନରେ ବି ବହୁତ ସାରା ଏମିତିକା ମ୍ୟାନିପୁଲେଟିଭ୍ ଲୋକ ଥିବେ, ଯେଉଁମାନେ ଆପଣଙ୍କର ସରଳତାର ସୁଯୋଗ ନେଇପାରନ୍ତି, ନହେଲେ ଆପଣଙ୍କର ହେଲ୍ପଲେସନେସ୍ର ସୁଯୋଗ ନେଇପାରନ୍ତି, ନହେଲେ ଆପଣ ଯେତେବେଳେ ଅନକଣ୍ଡିସନାଲି ଲୋକଙ୍କୁ ସାହାଯ୍ୟ କରନ୍ତି, ଅନକଣ୍ଡିସନାଲି ଲୋକଙ୍କୁ ଭଲ ପାଆନ୍ତି, ତାର ବି ସୁଯୋଗ ନେଇ ସେମାନେ ଆମ ଜୀବନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ତ ସେମାନେ ପ୍ଲେ କରନ୍ତି। କିନ୍ତୁ ସେଇଠି ସେମାନେ କ'ଣ କରନ୍ତି ନା, ଆମଠୁ ଆମର ସବୁ ଏନର୍ଜି ସେମାନେ ନେଇଯାଆନ୍ତି ଆଉ ସେଇ ଏନର୍ଜିରେ ସେମାନେ ଥ୍ରାଇଭ୍ କରନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ବି ଆପଣ ଦେଖିବେ, କିଛିଟା ଲୋକ ଥିବେ ଯାହାଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା ହେଲା ପରେ ଆପଣ ବହୁତ ହାଲିଆ ଲାଗିବ ଆପଣଙ୍କୁ, ବହୁତ ଟାୟାର୍ଡ଼ ଲାଗିବ, ଆପଣଙ୍କୁ କିଛି ଭଲ ଫିଲ୍ ହେବନି। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ କିଛି ଗୋଟେ କାମ କରିକି ଆସିଛନ୍ତି, ଫିଜିକାଲ୍ ୱାର୍କ କରିକି ଆସିଛନ୍ତି, ଯେତେବେଳେ କି ଆପଣ କିଛି କରିନଥିବେ, ଆପଣ ଖାଲି କଥା ହେଇଥିବେ। ତ ସେଇଠି କ'ଣ ହୁଏ ନା, ଅନନୋଇଙ୍ଗଲି ଆମର ଏନର୍ଜିକୁ ସେମାନେ ସବୁ ସକ୍ କରି ନିଅନ୍ତି। ସେଇଟା ମାନେ ବହୁତ ମାନେ ଏମିତିଆ ବି ବହୁତ ଲୋକ ଥିବେ ଯେଉଁମାନେ ଇନଡାଇରେକ୍ଟଲି ଆପଣଙ୍କୁ ଛୋଟ ଦେଖିବା ପାଇଁ, ମାନେ ଛୋଟ ଦେଖିବା ପାଇଁ ଚାହୁଁଥିବେ। ଏମିତି କିଛି ବି ହେଇପାରେ, ନହେଲେ ଗୋଟେ ବହୁତ ସଟଲ୍ ୱେରେ ମ୍ୟାନିପୁଲେଟ୍ କରିବା ପାଇଁ ଚାହୁଁଥିବେ। ତ ଆମେ ବହୁତ ସମୟରେ ସେସବୁ ଜିନିଷ ଧରିପାରୁନି। ତ ସେଇଭଳି ଲୋକଙ୍କୁ କୁହାଯାଏ ଏନର୍ଜି ଭେମ୍ପାୟର। ଆଉ ଏଇ ବହିଟା ଆପଣଙ୍କୁ ଶିଖେଇବ କେମିତି ସେଇଭଳି ଏନର୍ଜି ଭେମ୍ପାୟରମାନଙ୍କ ପାଖରୁ ଆପଣ ନିଜର ଏନର୍ଜିଟା ବଞ୍ଚେଇ ପାରିବେ, ପ୍ରଥମ କଥା। ଆଉ ଯଦି ସେଭଳି ରିଲେସନସିପ୍ରେ ଆପଣ ଫସି ଯାଇଛନ୍ତି, ସେ ରିଲେସନସିପ୍ରୁ କେମିତି ଆପଣ ନିଜକୁ ବାହାର କରିପାରିବେ। ଆଉ ଯଦି ସେଇ ଲୋକମାନେ ଏମିତି କିଛି ଆପଣଙ୍କ ଜୀବନର ଏମିତି କିଛି ସମ୍ପର୍କରେ ଅଛନ୍ତି, ଯେଉଁ ସମ୍ପର୍କକୁ ଆପଣ ଜୀବନରୁ ବାହାର କରିପାରିବେନି, ତାହେଲେ ସେଇ ଲୋକଙ୍କ ସାଙ୍ଗରେ ଯେତେବେଳେ ଆପଣ କମ୍ୟୁନିକେଟ୍ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ତାଙ୍କଠୁ ନିଜର ଏନର୍ଜିଟା କେମିତି ବଞ୍ଚେଇବେ, ସେଇଟା ଏଇ ବହିରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ତ Dodging Energy Vampires by Christiane Northrup, ଏଇ ବହିଟା ବି ଆପଣ ପଢ଼ିପାରିବେ। ମୁଁ ଏଇଟା ହାଇଲି ରେକମେଣ୍ଡ କରୁଛି, ଆପଣ ଏଇ ବହିଟା ନିଶ୍ଚିତ ଭାବରେ ପଢ଼ନ୍ତୁ। ଏବେ ଆସିବା ଆମେ ଆମର ଫିଫ୍ଥ ରେକମେଣ୍ଡେସନକୁ। ଫିଫ୍ଥ ରେକମେଣ୍ଡେସନ୍ ଗୋଟେ ବହୁତ ସୁନ୍ଦର ବହି। ଏଇ ନାଁଟା ହୁଏତ ଆପଣ ବହୁତ ଜାଗାରେ ଦେଖିଥିବେ, ଫେସବୁକ୍ରେ, ଆମାଜନରେ ବହୁତ ଟାଇମ୍ରେ ସଜେସନ୍ରେ ବି ଆସେ। ଆଉ ଏଇ ଟର୍ମଟା ବି ଭାରି ପପୁଲାର ଆଜିକାଲି, ଇକିଗାଇ। ତ ଇକିଗାଇ ଗୋଟେ ବହୁତ ସୁନ୍ଦର ବହି, ଆଉ ତା ମାନେ ଆପଣ ଏଇଠି ଦେଖିପାରିବେ, The Japanese Secret to a Long and Happy Life। ତ ଏଇଟା ହେକ୍ଟର ଗାର୍ସିଆ ଆଉ ଫ୍ରାନ୍ସିସ୍ ମିରେଲ୍ସଙ୍କର ଲିଖିତ ବହିଟା ଇକିଗାଇ। ତ ଇକିଗାଇ ଗୋଟେ ଭାରି ସୁନ୍ଦର ଜିନିଷ, ଯିଏ ଆପଣଙ୍କୁ ଶିଖାଏ ଆପଣଙ୍କ ଜୀବନରେ ଚାରିଟା ଜିନିଷର ଇମ୍ପୋର୍ଟାନ୍ସ। ତ ସେ ଚାରିଟା ଜିନିଷ କ'ଣ, ମୁଁ ଜଷ୍ଟ ଗୋଟିଏ ପେଜ୍ ଆପଣଙ୍କୁ ଦେଖାଉଛି, ଯେଉଁଠି ଆପଣ ଜାଣିପାରିବେ ସେ ଚାରିଟା ଜିନିଷ କ'ଣ।
ତ ଇକିଗାଇ ଆପଣ ଯଦି ଏଇ ପେଜ୍ଟା ଦେଖିପାରିବେ, ସେ ଗୋଟିଏ ହେଉଛି ଆପଣଙ୍କର ଭୋକେସନ୍। ଭୋକେସନ୍ ମାନେ କୌଣସି ବି ଜିନିଷ ଯେଉଁ ଜିନିଷରୁ ଆପଣ ପଇସା ପାଇପାରିବେ। ତାପରେ ଭୋକେସନ୍ ପରେ ଆସେ ପ୍ରଫେସନ୍, ମାନେ ଆମେ ଯେଉଁଟା ଚାକିରି କରୁ। ତ ଦୁଇଟା ଜିନିଷରୁ ଆପଣ ମନେ କରନ୍ତୁ, ଆପଣ ପ୍ରଫେସନ୍ରୁ ତ ନିଶ୍ଚିତ ଭାବରେ ଚାକିରି, ଯେଉଁଟା ଚାକିରି ଅଛି ସେଇଠୁ ଆପଣ ନିଶ୍ଚିତ ଭାବରେ ପଇସା ପାଇପାରିବେ। କିନ୍ତୁ ଭୋକେସନ୍ ମାନେ ଆପଣ ହୁଏତ ଆହୁରି ବି କୌଣସି ଜିନିଷରେ ଭଲ ଥିବେ ଯେଉଁଠି ଆପଣ ପଇସାଟା ପାଇପାରିବେ ସେଇ କାମଟା କରିକି, ତ ତାକୁ ଭୋକେସନ୍ କୁହାଯାଏ। ତାପରେ ଆସିଲା ପ୍ରଫେସନ୍, ତାପରେ ଥର୍ଡ଼ ଆସିଲା ପ୍ୟାସନ୍। ପ୍ୟାସନ୍ ମାନେ ସେଇ ଜିନିଷଟା ହୁଏତ ଆପଣଙ୍କୁ ପଇସା ନ ଦେଇପାରେ, ବଟ୍ ସେଇ ଜିନିଷକୁ ନେଇକି ଆପଣ ବହୁତ ପ୍ୟାସନେଟ୍ ଆଉ ସେଇ ଜିନିଷଟା କଲେ ଆପଣଙ୍କୁ ବହୁତ ଖୁସି ଲାଗେ। ହେଇପାରେ କୁକିଂ, ଆଉ ହେଇପାରେ କୁକିଂ ଯେଉଁଟାକି ଆପଣ କଲେ ଆପଣ ଗୋଟେ ଏଇଟା ଗୋଟେ ମେଡ଼ିଟେଟିଭ୍ ଆପଣଙ୍କ ପାଇଁ, ଆପଣ ସେଇଟା କଲେ ଆପଣଙ୍କୁ ବହୁତ ଖୁସି ଲାଗେ, ଆପଣ ବହୁତ ପ୍ୟାସନେଟ୍। ଆଉ ଯଦି ସେ କୁକିଂକୁ ନେଇକି ଆପଣ ପଇସା ବି କମେଇ ପାରୁଛନ୍ତି, then it will become vocation. ଆଉ ଫର୍ ଏନ୍ ଏକ୍ଜାମ୍ପଲ୍ ରାଇଟିଂ। ଏବେ ରାଇଟିଂ ବହୁତ ଲୋକଙ୍କ ପାଇଁ ପ୍ୟାସନେଟ୍ ଗୋଟେ, ସେମାନେ they might be passionate about writing, ସେମାନେ ତାଙ୍କର ଏଇଟା ଗୋଟେ ପ୍ୟାସନ୍ ହେଇପାରେ। ଯଦି ସେମାନେ ଖାଲି ନିଜକୁ ଖୁସିରେ ରଖିବା ପାଇଁ, ନିଜକୁ ଏକ୍ସପ୍ରେସ୍ କରିବା ପାଇଁ ଲେଖୁଛନ୍ତି, ତ ସେଇଟା ପ୍ୟାସନ୍ରେ ଆସିବ। ଯଦି ସେମାନେ ସେଇଟା ଲେଖିକି ସେଇଠୁ ପଇସା ବି ପାଇପାରୁଛନ୍ତି, ତାହେଲେ ସେଇଟା ଭୋକେସନ୍ରେ ବି ଆସିଯିବ। ତ vocation, profession, then comes passion, ଆଉ ଫୋର୍ଥ ହେଲା ମିଶନ। ମିଶନ ମାନେ ମିଶନ ଯେତେବେଳେ ଆମେ କହୁ, ତାମାନେ ହେଲା ଆମର ସମାଜକୁ ନେଇକି ଆମେ କ'ଣ ସ୍ୱପ୍ନ ଦେଖୁ। କାରଣ ଆମେ ସମାଜରୁ ତ ବହୁତ ଜିନିଷ ନେଇଯାଉ, କିନ୍ତୁ ସମାଜକୁ ଆମର କ'ଣ କଣ୍ଟ୍ରିବ୍ୟୁସନ୍? ତ ଆମେ ନିଶ୍ଚିତ ଭାବରେ ସମାଜରେ କିଛି ଗୋଟେ ଡିଫରେଣ୍ଟ ଗୋଟେ ଛୋଟ ଜିନିଷ ଆମେ କରିପାରିବା ଯଦି ବି, ସେଇଟା ଆମର କଣ୍ଟ୍ରିବ୍ୟୁସନ୍ ରହିବ ଆଉ ସେଇଟା ଆମ ଜୀବନରେ ମିଶନ ରହିବା ଦରକାର। ଆମ ମିଶନ ଗୋଟେ ବହୁତ ବଡ଼ ଜିନିଷ ହେବା କିଛି ଦରକାର ନାହିଁ କି ମୁଁ ଏମିତି ପୁରା ସମାଜକୁ ବଦଳେଇ ଦେବି। ନା, ଦୁଇଟା ଲୋକଙ୍କ ମନରେ ବି ଯଦି ତାଙ୍କ ମୁହଁରେ ଯଦି ଆମେ ହସ ଫୁଟେଇ ପାରିବା, ସେଇଟା ବି ଆମର ମିଶନ ହେଇପାରେ। ତ ଏଇ ଯେଉଁ ଚାରିଟା ଜିନିଷ, ଭୋକେସନ୍, ପ୍ରଫେସନ୍, ପ୍ୟାସନ୍ ଆଉ ମିଶନ, ଏଇ ଚାରିଟା ଜିନିଷ ଭିତରେ କେମିତି ଆମେ ଗୋଟେ ବାଲାନ୍ସ ରଖିପାରିଲେ ଆମ ଲାଇଫ୍ ଗୋଟେ ବହୁତ ହି ଗୋଟେ ହ୍ୟାପି ଲାଇଫ୍, ଯେଉଁଟାକି ଆପଣ ଟାଇଟଲରେ ଦେଖିପାରିବେ, ଗୋଟେ ଲଙ୍ଗ୍ ଆଣ୍ଡ ହ୍ୟାପି ଲାଇଫ୍ ଆମେ କେମିତି ବଞ୍ଚିପାରିବା, ସବୁବେଳେ କେମିତି ଆମେ ଆକ୍ଟିଭ୍ ରହିପାରିବା, ସେଇ ଜିନିଷଟା ଇକିଗାଇ ବହିରେ ଦେଇଛି। ତ ଏଇଟା ମୋର ଆପଣମାନଙ୍କ ପାଇଁକା ଫିଫ୍ଥ ରେକମେଣ୍ଡେସନ୍, ଇକିଗାଇ। ଏଇ ବହିଟା ବି ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। ଆଉ ମୁଁ ଯେତେ ଯେ ଆପଣଙ୍କୁ ଯେମିତି କହିଲି, ପାୱାର ଅଫ୍ ନାଉକୁ ଆପଣ ଟିକେ ପଛରେ ଆସିପାରିବେ। ଇକିଗାଇ ବି ଆପଣ ଅନ୍ୟାନ୍ୟ ବହି ପଢ଼ି ସାରିବା ପରେ ଯଦି ଇକିଗାଇ ପଢ଼ିବେ, ତାହେଲେ ଗୋଟେ ଆପଣ ଗୋଟେ ପର୍ସପେକ୍ଟିଭ୍ ବହୁତ ଅଲଗା ହେବ। ତାପରେ ଆସିବା ମୋର ଆଜିର ସିକ୍ସଥ ରେକମେଣ୍ଡେସନ୍କୁ। ଏଇ ବହିଟା ଗୋଟେ ବହୁତ ସ୍ପେଶାଲ ବହି, କାରଣ ଏଇଠି ଯେଉଁ ଥିମ୍ ଅଛି ସେଇ ଥିମ୍ ଉପରେ ବି ମୁଁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ପ୍ଲାନ୍ କରିଛି। ତ ଦେଖାଯାଉ, ଯଦି ମୁଁ ତା ଉପରେ ଭିଡ଼ିଓ କରେ ଆପଣମାନେ ନିଶ୍ଚିତ ଦେଖିପାରିବେ। ଏଇଟା ଗୋଟେ ବହି ଯାହାର ନାଁ ହେଲା Dying to be Me by Anita Moorjani. Anita Moorjani ଜଣେ ଇଣ୍ଡିଆନ୍ ଲେଡ଼ି, କିନ୍ତୁ ସେ ସିଙ୍ଗାପୁରରେ ସେଟଲ୍ଡ। ଆଉ ଏଇ ବହିଟା ସେ କେତେବେଳେ ଲେଖିଛନ୍ତି ନା, ଅନିତା ମୁର୍ଜାନୀଙ୍କୁ କ୍ୟାନ୍ସର ହେଇଥିଲା ଆଉ ସେଇଥିପାଇଁ ସିଏ ହସ୍ପିଟାଲାଇଜ୍ ଥିଲେ। ଆଉ ଯେତେବେଳେ କ୍ୟାନ୍ସରରେ ସେ ପୁରା ଥର୍ଡ଼ ଷ୍ଟେଜ୍ରେ ଲାଷ୍ଟ ପୁରା ନିଜର ଡେଥ୍ ବେଡ଼୍ରେ ଥିଲେ, ସେଇଠି ସେ କିଛି ଦିନ ପାଇଁ କୋମାରେ ଚାଲି ଯାଇଛନ୍ତି। ତ ଯେତେବେଳେ ସେ କୋମାରେ ଚାଲି ଯାଇଛନ୍ତି, ସେଇଠି ସିଏ ଗୋଟେ ମାନେ ଆମେ ଯେଉଁ କହୁ କି ଗୋଟେ ଆଫ୍ଟର ଲାଇଫ୍ ଯେଉଁ ଆମେ କହୁ, ଯେଉଁଟାକି ମାନେ ମୃତ୍ୟୁ ପରର ଜୀବନ, ସେ କିଛି ସମୟ ପାଇଁ ସେଇ ମୃତ୍ୟୁ ପରର ଜୀବନକୁ ଏକ୍ସପିରିଏନ୍ସ କରିଛନ୍ତି। ସେଇଠି ସିଏ ତାଙ୍କର ମାନେ ଅଲରେଡ଼ି ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ଲାଇଫ୍ର ଲଭ୍ଡ ୱାନ୍ସ, କିନ୍ତୁ ଯେଉଁମାନେ ମରିଯାଇଛନ୍ତି ତାଙ୍କୁ ବି ସେ ଦେଖିଛନ୍ତି। ଆଉ ସେଇଠି ଗୋଟେ ବହୁତ ବଡ଼ ରିଏଲାଇଜେସନ୍ ହେଇଛି କି ତାଙ୍କ ଲାଇଫ୍ରେ କ'ଣ ଏମିତି ସବୁ ଅସୁବିଧା ଥିଲା ଯେଉଁଥିପାଇଁ ତାଙ୍କୁ କ୍ୟାନ୍ସରଟା ହେଲା। ତ ସେଇ ସବୁ ଜିନିଷ, ସେଇ ସବୁ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ସେ ସେଇଠି ପାଇଛନ୍ତି, ତାପରେ ସେ ପୁଣି ଆଉ ଥରେ ନିଜ ବଡ଼ିକୁ ଫେରି ଆଇଛନ୍ତି। ଆଉ ଯେତେବେଳେ ସେ ଫେରି ଆସିଛନ୍ତି, ଯେହେତୁ ସେ ରିଏଲାଇଜେସନ୍ଟା ମାଇଣ୍ଡରେ ହେଇଯାଇଛି, ସିଏ ସେ ବଡ଼ିକୁ ଫେରି ଆସିଲା ପରେ within 7 days, within one week ତାଙ୍କ ବଡ଼ିରେ ଯେଉଁ ଟ୍ୟୁମର୍ ଥିଲା, ଯେଉଁଟାକି ଲେମ୍ବୁ ସାଇଜ୍ର ଥିଲା, ସେ ଟ୍ୟୁମର୍ ୱିଦିନ୍ 7 ଡେଜ୍ ପୁରା ଟୋଟାଲି ମାନେ ମେଲ୍ଟ କରିଯାଇଛି ବଡି ଭିତରେ and she was totally cured. Doctors ମାନେ ବି ମାନେ କହିଲେ କି ଆମେ ଏମିତିଆ ମିରାକଲ୍ ଆମ ଲାଇଫ୍ରେ କେବେ ଦେଖିନୁ। ଆଉ ସେଇ ଯେଉଁ ମିରାକଲ୍ ଏକ୍ସପିରିଏନ୍ସ କରିଥିଲେ ଅନିତା ମୁର୍ଜାନୀ, ତାକୁ ନେଇକି ସେ ସୁନ୍ଦର ବହିଟା ଲେଖିଛନ୍ତି। ତା ଟାଇଟଲ୍ଟା ବି ମୋତେ ବହୁତ ପସନ୍ଦ, ଡାଇଙ୍ଗ ଟୁ ବି ମି।
ତ ସେଇଟା ଗୋଟେ ମେଟାଫର୍, ଡେଥକୁ ସେ ଗୋଟେ ମେଟାଫର୍ ନେଇକି ଲେଖିଛନ୍ତି କି how I am dying to be me, because ଆମ ଲାଇଫ୍ରେ କ'ଣ ହୁଏ ନା, ଆମେ ସମସ୍ତଙ୍କ ପାଇଁ ବଞ୍ଚୁ, ଆମେ ସମସ୍ତଙ୍କ ପାଇଁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଭର୍ଜନ୍ ହେଇକି ବଞ୍ଚୁ, କିନ୍ତୁ ଆମେ ନିଜ ପାଇଁ କେବେ ବଞ୍ଚୁନି। ଆମେ ନିଜେ ଯାହା ସେଇ ଜିନିଷଟାକୁ ଆମେ କେବେ ବି ଖୋଲିକି ତାକୁ ଏକ୍ସପ୍ଲୋର୍ କରୁନି। ତ ସେଇଟା ଏଇ ବହିରେ ଅଛି କି ଆପଣ କେମିତି ନିଜ ଲାଇଫଟାକୁ ବଞ୍ଚିବେ, ଯେଉଁଥିପାଇଁ ଆପଣ ତାକୁ ଗୋଟେ ଆମେ ଯେଉଁ କହୁ to live life to the fullest, ସେଟା କରିପାରିବେ, ଆଉ ତା ସାଙ୍ଗରେ ସାଙ୍ଗରେ ବିଭିନ୍ନ ରୋଗକୁ କେମିତି ନିଜଠୁ ଦୂରରେ ରଖିପାରିବେ। ତ ଏଇଟା ଯେଉଁ ଟପିକ୍ ମୁଁ କହୁଥିଲି ମୁଁ ନେକ୍ସଟ ଭିଡ଼ିଓ କରିବି ବୋଲି, ତ ସେଇ ଭିଡ଼ିଓରେ ବି ମୁଁ କଥାବାର୍ତ୍ତା ହେବି କି କେମିତି ଆମର ମେଣ୍ଟାଲିଟି ପାଇଁ ଆମ ନିଜ ବଡି ଭିତରେ ଆମେ ବିଭିନ୍ନ ରୋଗକୁ କ୍ରିଏଟ୍ କରୁ। ତ ସେଇଥିପାଇଁ ମୋର ନେକ୍ସଟ ଭିଡ଼ିଓ ଯେଉଁଟା ଆସିବେ, ସେଇଟା ଦେଖିବା ପାଇଁ ଭୁଲିବେ ନାହିଁ। ତ ମୁଁ ଆପଣମାନଙ୍କୁ କହିଥିଲି 6ଟା ବହି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ତ ସେଇ 6ଟା ବହି ରହିଲା, ଏଇ 6ଟା ବହି। କିନ୍ତୁ ଗୋଟେ ଯେଉଁ କହନ୍ତି ଗୋଟେ ଆପଣମାନଙ୍କୁ ମୁଁ ଗୋଟେ ବୋନସ୍ ବହି ବି ରେକମେଣ୍ଡ କରିବି, କାରଣ ଥିଚ୍ ନାଟ୍ ହାନ୍ ଯିଏ ଅଛନ୍ତି, ଭିଏତନାମିଜ୍ ବୁଦ୍ଧିଷ୍ଟ ମଙ୍କ, ଯିଏ ଏବେ ଫ୍ରାନ୍ସରେ ରୁହନ୍ତି ତାଙ୍କର ଆଶ୍ରମରେ, ସିଏ ମୋର one of my favourite writers। ତ ତାଙ୍କୁ ମୁଁ କେବେ ବି ଛାଡ଼ିପାରିବିନି। ତ ଏଇଟା ଆପଣ ଭାବିପାରନ୍ତି ଗୋଟେ ବୋନସ୍ ବୁକ୍। ଆଉ ଏଇ ବୋନସ୍ ବୁକ୍ ଯେହେତୁ ସିଏ ତାଙ୍କର ବହୁତ କିଛି ବହି, ଆପଣ ଯେଉଁଟା ପାୱାର ଅଫ୍ ନାଉ କହିଲି କି ଓଶୋଙ୍କର ବିଭିନ୍ନ ବହି, ସେଇଠି ବି ଆପଣ ଦେଖିପାରିବେ ସେମାନେ ସିମିଲାର ଜିନିଷ ଉପରେ କହନ୍ତି କଥାବାର୍ତ୍ତା। ତ ସେଇଥିପାଇଁ ମୁଁ ତାଙ୍କର କୌଣସି ମେଡ଼ିଟେସନ୍ ଉପରେ ହେଲା କି ତାଙ୍କର ଆମର ମାଇଣ୍ଡଫୁଲନେସ୍ ଉପରେ ବହି ସଜେଷ୍ଟ କରିବିନି, କିନ୍ତୁ ଗୋଟିଏ ବହି ଯେଉଁଟା ମୁଁ ବି ଏବେ ପଢ଼ୁଛି, ସେଇ ବହିଟା ସଜେଷ୍ଟ କରିବି, କାରଣ ଏଇଟା ଗୋଟେ ଲାଇଫ୍ ଚେଞ୍ଜିଂ ବହି। ନାଁଟା ଆପଣ ଦେଖିପାରିବେ, ମାଇଣ୍ଡଫୁଲ୍ ଇଟିଂ ମାଇଣ୍ଡଫୁଲ୍ ଲାଇଫ୍। କାରଣ ଆମକୁ ସମସ୍ତେ ଗୋଟେ ମାଇଣ୍ଡଫୁଲନେସ୍ ମେଡ଼ିଟେସନ୍, ଇଭିନ୍ ଆପଣ ୱାକିଂ ମେଡ଼ିଟେସନ୍ ବିଷୟରେ ଶୁଣିଥିବେ, କିନ୍ତୁ what about mindful eating? ଆମେ ଯେତେବେଳେ ଖାଇଲା ବେଳେ ଆମେ କେମିତି ମାଇଣ୍ଡଫୁଲ୍ ରହିପାରିବା, ଆଉ ଖାଇବାକୁ ବି ଆମେ କେମିତି ଗୋଟେ ମେଡ଼ିଟେସନ୍ରେ ପରିଣତ କରିପାରିବା, ଆଉ ଆମ ଶରୀରକୁ ଟ୍ରାନ୍ସଫର୍ମ କରିବା ପାଇଁ କେମିତି ମାଇଣ୍ଡଫୁଲନେସ୍ର ଗୋଟେ ବହୁତ ବଡ଼ ଯୋଗଦାନ ରହିଛି, ସେଇଟା ଆପଣ ଏ ବହିରୁ ପାଇପାରିବେ। ଦେଖନ୍ତୁ, ନାଁଟା ଆଉ ଥରେ କହିଦେଉଛି, Mindful Eating Mindful Life: Savour Every Moment and Every Bite। Thich Nhat Hanh ତାର ରାଇଟର ଆଣ୍ଡ ଡକ୍ଟର ଲିଅନ୍ ଚୁଙ୍ଗ ଯିଏକି ତାଙ୍କ ସାଙ୍ଗରେ ମିଶିକି ଏଇ ବହିଟା ଲେଖିଛନ୍ତି। କଭରଟା ବି ଭାରି ସୁନ୍ଦର, ଆପଣ ଦେଖନ୍ତୁ। ଏଇ ବହିଟା ମୁଁ ଏବେ ପଢ଼ୁଛି, କାରଣ ମୋତେ ବି ନିଜକୁ ଟ୍ରାନ୍ସଫର୍ମ କରିବାର ଅଛି ମୋ ବଡ଼ିକୁ। ଲକଡାଉନରେ ମୁଁ ବହୁତ ୱେଟ୍ ଗେନ୍ କରିଛି, ତ ସେଥିପାଇଁ ମୁଁ ବି ନିଜ ଉପରେ କାମ କରୁଛି। ତ ଏଇ ବହି ଗୁଡ଼ା, ଏଇ 6ଟି ବହି ଆପଣଙ୍କୁ ମୁଁ ଆଜି ରେକମେଣ୍ଡ କଲି, ତା ସାଙ୍ଗରେ ଗୋଟେ ବୋନସ୍। ତ ମୁଁ ଆଉ ଥରେ ସେ ବହି ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ବହି ଗୁଡ଼ା ମନେ ରହିବ। ଏ ସବୁ ବହି ଆପଣ ଆମାଜନ୍ ଆଉ ଫ୍ଲିପକାର୍ଟ ଦୁଇଟା ଯାକ ସାଇଟ୍ରେ ଆଭେଲେବଲ୍ ଅଛି। ଆପଣ ନିଶ୍ଚିତ ଭାବରେ ବହି ଗୁଡ଼ାକୁ ସେଇଠୁ କିଣନ୍ତୁ ଆଉ ପଢ଼ନ୍ତୁ। ତ ଏଇଟା ହେଲା Mindful Eating Mindful Life by Thich Nhat Hanh। ଆଉ ଏଇ ବହିଟା ହେଲା Dying to Be Me by Anita Moorjani। ତାପର ଯେଉଁ ବହିଟା କହିଥିଲି ସେଇଟା ହେଉଛି Ikigai: The Japanese Secret to Long and Happy Life। ତାପରେ ଯେଉଁ ବହିଟା କହିଥିଲି ସେଇଟା ହେଉଛି Dodging Energy Vampires by Christiane Northrup। ଆଉ ତାପର ବହିଟା ହେଉଛି ସଦ୍ଗୁରୁଙ୍କର ଇନର୍ ଇଞ୍ଜିନିୟରିଂ। ଏଇଟା ତ ବହୁତ ପପୁଲାର ବହି, ଆପଣମାନେ ନିଶ୍ଚିତ କେଉଁଠି ନା କେଉଁଠି ଦେଖିଥିବେ। ତାପରେ one of my favourite books, The Power of Now by Eckhart Tolle। ଆଉ ଲାଷ୍ଟରେ ମୋର ସବୁଠୁ ପ୍ରିୟ ଓଶୋଙ୍କର ବହି Learning to Silence the Mind। ଆଉ ମୁଁ ତ କହିବି କି ଓଶୋଙ୍କର ଯେକୌଣସି ବହି ଆପଣ ଉଠେଇ ନେବେ, ପଢ଼ିବେ, ଆପଣ ମାନେ କିଛି ନା କିଛି ସେଇଠୁ ଶିଖିବେ। ତ ଖାଲି ଏଇ ବହି ନୁହଁ, ଓଶୋଙ୍କର ମୁଁ ସବୁ ବହି ଆପଣମାନଙ୍କୁ ରେକମେଣ୍ଡ କରିବି। ଯେଉଁ ବହି ଯେତେବେଳେ ଆପଣ ପାଇପାରୁଛନ୍ତି, ଆପଣ ଖାଲି ଉଠେଇ ନିଅନ୍ତୁ, କୌଣସି ବି ଗୋଟିଏ ପୃଷ୍ଠା ଖୋଲି ଦିଅନ୍ତୁ, ଆପଣ ଯାହା ବି ପଢ଼ିବେ ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁକା ବହୁତ ହେଲ୍ପଫୁଲ୍ ହେବ। ତ ଏଇଟା ଥିଲା ମୋର ରେକମେଣ୍ଡେସନ୍। ଆଶା କରୁଛି ଏ ବହି ଗୁଡ଼ା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ, ଆପଣମାନଙ୍କୁ ଗୋଟେ ଜୀବନରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଖେଇବ, ଆଉ ଗୋଟେ ନୂଆ ସ୍ପିରିଚୁଆଲ୍ ଜର୍ଣ୍ଣି ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଇନକ୍ରେଡ଼ିବଲ୍ ଟୁଲ୍ ହେବ ଆପଣ ସମସ୍ତଙ୍କ ପାଇଁ। ତ ଆଜି ପାଇଁ ଏତିକି। ମୋର ଆଗାମୀ ଭିଡ଼ିଓ ମୁଁ ଗୋଟେ ବହୁତ ସୁନ୍ଦର କଥାଟିଏ, ଗୋଟେ ନୂଆ କଥାଟିଏ କହିବା ପାଇଁ ଯିବି। ତ ଆପଣମାନେ ନିଶ୍ଚିତ ଭାବରେ ସେଇ ଭିଡ଼ିଓଟା ବି ଦେଖନ୍ତୁ। ଆଶା କରିବି ସେଇ ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।